ନାହିଁ ତ ଆଉ କେଉଁଠି ରଖି ରଖି ଏକ୍ସପାରି ହେବା ପରେ ଫିଙ୍ଗା ଯାଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ବାୟୋମେଡିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ ପଡ଼ିଥିବା ପୁଳା ପୁଳା ଔଷଧ, ଇଞ୍ଜେକ୍ସନ, ସାଲାଇନ୍, ସିରପକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସରକାରୀ ଔଷଧକୁ ଏଠାରେ ରୋଗୀଙ୍କୁ କିଭଳି ବିତରଣ କରୁଥିଲେ। ଏହି ସ୍ଥାନରେ ପଡ଼ିଥିବା ଏତେ ପରିମାଣର ଏକ୍ସପାରି ଔଷଧକୁ କେନ୍ଦ୍ର କରି ଆନନ୍ଦପୁରରେ ଚର୍ଚ୍ଚା ଲାଗି ରହିଛି। ଔଷଧଗୁଡ଼ିକ ଏକ୍ସପାରି ହୋଇଥିଲେ ମଧ୍ୟ ଏକ୍ସପାରି ହୋଇଥିବା ଔଷଧ ସମ୍ପର୍କରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୂଚନା ଦିଆଯିବା ସହ ସେଠାକୁ ପଠାଯିବାର ନିୟମ ରହିଛି। ହେଲେ ସେସବୁ ନକରି ଔଷଧକୁ ବାୟୋମେଡିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ କିଏ ଓ କାହିଁକି ପକାଇଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବୁଲୁ ପଟ୍ଟନାୟକ, ବୁଦ୍ଧିଜୀବୀ, ଘସିପୁରା। ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି। କୋଟି କୋଟି ଟଙ୍କାର ମୂଲ୍ୟବାନ ଔଷଧ ଡାକ୍ତରଖାନାମାନଙ୍କୁ ଯୋଗାଇ ଦିଆଯାଉଛି। ଏହି ଔଷଧକୁ ରୋଗୀମାନଙ୍କୁ ଭଲ କରିବା ପାଇଁ, ତାଙ୍କର ଜୀବନରୁ ରକ୍ଷା କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଦେବା ଉଚିତ। କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସା କର୍ତ୍ତୃପକ୍ଷ ରୋଗୀମାନଙ୍କୁ ଏହି ମୂଲ୍ୟବାନ ଔଷଧକୁ ନ ଦେଇ ଏହି ଔଷଧ ଗୁଡ଼ିକୁ ଡାକ୍ତରଖାନା ପଛପଟରେ ଥିବା ପୋଷ୍ଟମର୍ଟମ ଘର ପାଖରେ ଏବଂ ବଣ ଜଙ୍ଗଲ ଭିତରେ ପକାଇ ଦେଉଛନ୍ତି। ତାହା ନଷ୍ଟ ହେଉଛି। ରୋଗୀମାନଙ୍କୁ ଏଇ ଡାକ୍ତରଖାନାରେ ଯେତିକି ଔଷଧ ଦେବା କଥା ଦେଉନାହାନ୍ତି, କମ୍ ଔଷଧ ଦେଉଛନ୍ତି। ଅନ୍ୟ ଔଷଧ ଗୁଡ଼ିକୁ ବା ସବୁ ଔଷଧ ଗୁଡ଼ିକୁ ନେଇକି ପୋଷ୍ଟମର୍ଟମ ଘର ପାଖରେ ପକାଇ ଦିଆହେଉଛି। କୁଢ଼ କୁଢ଼ ଔଷଧ ଏଇଠି ପଡ଼ିକି ରହିଛି।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, Dumani TV.